ଜୟ ଜଗନ୍ନାଥ। ତ ଆଜି ଆମର ପୂଜା ଅଛି। ତ ବର୍ତ୍ତମାନ ମୁଁ ଚାଲିଲି ଠାକୁରାଣୀ ଘରକୁ। ତ ଠାକୁରାଣୀ ଘରେ କ'ଣ ସବୁ ଆମର ହୁଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆଉ ସମୟ ନାହିଁ ବେଶୀ କଥା ହେବା ପାଇଁ, କାରଣ ଅଲରେଡ଼ି 9:30 ହେଇଗଲାଣି। ତ ସନ୍ଧ୍ୟା ପୂର୍ବରୁ ହିଁ ସବୁ ରୋଷେଇବାସ ସାରିବାକୁ ପାଇଁ ପଡ଼ିବ। ତ ସେଥିପାଇଁ ବେଶୀ କଥା ହେଇକିନା ସମୟକୁ ୱେଷ୍ଟ କରିବାକୁ ଚାହୁଁନି। ତ ମୁଁ ରହିଲି। ଆସେ, ଚପଲ ଖୋଲିକି ଆସେ, ଦେଖେ, ଆ ଏଇଠି ବ। କ'ଣ ପାଇଁ ମୁଁ ଜାଣିନି ତ କେତେ ମାଛ ଆଇଲା ପରେ ଜଣାଯିବ। ଆଉ ଆସେ, ବସେ, ନାନୀ ପରିବା କାଟୁଛି, ତା ପାଖରେ ବସେ। ଗୋଟେ ପଟେ ଡାଲି ବସେଇ ଦେଇଛନ୍ତି, ଗୋଟେ ପଟେ କ୍ଷୀରି ବସିଛି। ତ ଏ ଘର ଏମିତି ଯେ ଘରେ ଏତେ ଧୂଆଁ, ରୋଷେଇ ସରିବା ଯାକେ ଆଖିରୁ ପାଣି ବାହାରି ବାହାରିକିନା ମରିବ ଖାଲି। ତ ଏଇଠି ସବୁ ଜିନିଷପତ୍ର ରଖା ହେଇଛି। ମୁଁ ଯାଉଛି ଏବେ ବରା ଛାଣିବି, ଠାକୁରାଣୀଙ୍କର ଅତି ପ୍ରିୟର ଭୋଗ ବରା। ତ ଏପଟେ ତେଲ ରଖିଦେଇଛି, ଚୁଲି ଲଗେଇକିନା ବରା ଛାଣିବି। ସେପଟେ ତ ପରିବାପତ୍ର କଟା ହେଉଛି। ଏପଟେ ମୁଁ ବରା ଛାଣି ଦେଉଛି। ଆମର ସବୁ ଜିନିଷ ଚୁଲିରେ ହୁଏ। ଆଉ ଠାକୁରାଣୀଙ୍କ ପାଇଁ, ତା ସହିତ ଆମର ଠାକୁରାଣୀ ଘରେ କେହି ପୁରୁଷ ଲୋକ ପଶନ୍ତିନି। ଯାହା ବି ରୋଷେଇ ହେବ ସବୁ ସ୍ତ୍ରୀ ଲୋକମାନେ କରିବେ। ନିହାତି କିଛି ଏମିତି ଅସୁବିଧା ପଡ଼ିଲା, ନିହାତି ଦରକାର ହେଲେ ଯାଇ ଠାକୁରାଣୀ ଘରେ କିଏ ପଶିକିନା ରୋଷେଇ କରିବେ, ନହେଲେ ନାହିଁ ସ୍ତ୍ରୀ ଲୋକମାନେ ହିଁ ସବୁ ଜିନିଷ କରିବେ। ଏଇଠି ଗୋଟେ ଭାରି ଛାଣିକି ରଖିଦେଇଛି, ତାକୁ ଏତକ ସବୁ ଛାଣିଦେବି।
ତାକୁ ଦେଇଦବ। ଆମ ତସଲାଟା ନେଇଯା, ଜତି ବୋଉକୁ ଦେଇଦବ।
ଆମ ତସଲାଟା ତାଙ୍କ ଘରେ ଦେଇଦେବେ।
ଏଇ ସେଇଟା, ଏଇଟା।
ପିତ୍ତଳ ନା?
ଏଇଟା।
କୋଉଟା?
ଏଇଟା ସେଇଠି ଥୁଆ ହେଇଛି।
ଏପଟେ ଶାଗ ଭଜା ମୁଁ ବସେଇ ଦେଇଛି, କେତେବେଳେ କ'ଣ ସରିବ ଜଣା ନାହିଁ। ଶାଗ ଭଜା ହେଇସାରିଲା ପରେ ଲାଉ ରାଇ ହେବ, ସରି, ପାଣି କଖାରୁ ରାଇ ହେବ, ତା ସହିତ କଦଳୀ ଭଜା ହେଇଛି, କଖାରୁ ଭଜା ହେବ। ସେପଟେ ଓଉ ଖଟା ବି ବସିଛି, ତରକାରୀ ହେବ, ଅନ୍ନ ହେବ, କ୍ଷୀରି ଡାଲି ହେଇସାରିଛି। ତାପରେ ପୁଣି ପଦ୍ମଫୁଲ ମାଳ ହେବ ବି ମାଆଙ୍କ ପାଇଁ। ଏଇଠି ଶାଗ ଭଜା, କଦଳୀ ଭଜା, କଖାରୁ ଭଜା, ଏଇଠି ଓଉ ଖଟା, ଏଇଠି ପାଣି କଖାରୁ ରାଇ, ଅନ୍ନ, ଏଇଠି ଭୋଗ ରଖାହେଇଛି, ଉଖୁଡ଼ା, ବରା, ଆରିସା, କଦଳୀ। ତାପରେ ରଖାହେଇଛି ଡାଲି, ଏଇଠି ତରକାରୀ ରଖାହେଇଛି, ଏଇଠି କ୍ଷୀରି ରଖାହେଇଛି। ଏଇ ସବୁ ଜିନିଷ ଆମର। ମାଆଙ୍କର ଏଇଠି ପୂଜା ଚାଲିଛି, ନବମୀ ପୂଜା, ଏଇଠି ପୂଜା କରୁଛନ୍ତି। ତାପରେ ଆମର ଭୋଗ ଭୁଆ ହେବ ଏଇଠିକି।
ଠିକ ଅଛି, ମା ପଟ ପଛା ଆଣ୍ଠୁଟା ଚାଗାଳେ ଭିଡ଼ିବ।
ଅବସ୍ଥା ଆଉ ନାହିଁ। ଏବେ ପୂଜା ସାରିଗଲା। ପୂଜା ସାରିକିନା ଏବେ ଘରକୁ ଆସିଛି। ତ ଟିକେ କିଛି ସମୟ ପରେ ଯିବି। ହଉ, ତ ଏବେ ସବୁ ଲୋକମାନେ ଖାଇବେ, ତ ସେଥିପାଇଁ ମୁଁ ପୂଜା ସାରି ଘରକୁ ପଳେଇ ଆସିଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି,